ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ବୟାନ। ଦିଲ୍ଲୀ ବୈଠକରୁ ଫେରିବା ପରେ କହିଲେ ଏକାକୀ ଲଢ଼ିବ ବିଜେପି। ବୈଠକରେ ମେଣ୍ଟ ଆଲୋଚନା ହୋଇନଥିବା କହିଲେ ମନମୋହନ ସାମଲ। ଓଡ଼ିଶାରେ ସରକାର ଗଠନ ଲକ୍ଷ୍ୟରେ ଲଢ଼ିବ ଦଳ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା। ପୁଣି ଥରେ ୱାୟନାଡ ଆସନରୁ ଲଢ଼ିବେ ରାହୁଲ ଗାନ୍ଧୀ। 8ଟି ରାଜ୍ୟର 39ଟି ଆସନ ପାଇଁ ଘୋଷଣା ହେଲା ପ୍ରାର୍ଥୀଙ୍କ ନାଁ। ପ୍ରଥମ ତାଲିକାରେ ନାହିଁ ଓଡ଼ିଶା। ଶିବମୟ ହୋଇଉଠିଛି ସାରା ଓଡ଼ିଶା। ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପୁଛି ପରିବେଶ। ଲିଙ୍ଗରାଜରୁ କପିଳାସ, ଆଖଣ୍ଡଳମଣିରୁ ଲୋକନାଥ, ସବୁଠି ଭକ୍ତଙ୍କ ଭିଡ଼। ଉଜାଗର ରହି ଜାଗର ଜାଳୁଛନ୍ତି ଶ୍ରଦ୍ଧାଳୁ। ମହାଦୀପକୁ ରହିଛି ସମସ୍ତଙ୍କ ଅପେକ୍ଷା। ବିଜେଡି ବିଜେପିକୁ କଟାକ୍ଷ କଲା କଂଗ୍ରେସ। ଦୁଇ ଦଳର ଭାଗିଦାରୀରୁ ଚିଟ୍ଫଣ୍ଡ, ଖଣି ଦୁର୍ନୀତି ସହ ଦରଦାମ ବୃଦ୍ଧି ଜନ୍ମ ନେଇଥିବା ଅଭିଯୋଗ କଲା ଦଳ। ପୂର୍ବରୁ ଉଭୟଙ୍କର ବିବାହ କରାଇଥିଲା, ଏବେ କରାଇବ ପ୍ରତୀକାତ୍ମକ ଅନ୍ନପ୍ରାଶନ। ପୁଣି ସକ୍ରିୟ ହେଲା ଇଡି, ଖୋଲିଲା ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲା। ଜବତ ଦାମୀ କାରକୁ ନେଇ ବଢ଼ିଲା ସନ୍ଦେହ। କାର ମାଲିକଙ୍କ ଲିଙ୍କ ନେଇ ଛାନଭିନ ଆରମ୍ଭ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭିନ୍ନ ଆକଳନ କଲେ ରାଜନୀତି ସମୀକ୍ଷକ। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ। ରାଜଧାନୀରେ ପୁଣି ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ଜଗନ୍ନାଥ ନଗରରେ ରାତି ଅଧରେ ଝରକା ତାଡ଼ି ଲୁଟିନେଲେ ସୁନା ଗହଣା। ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ କଏଦ। ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଆଦିବାସୀ ଝିଅ କୁନ୍ଦନ ମାଝୀଙ୍କ ପ୍ରେରଣାଦାୟୀ କାହାଣୀ। କୋରାପୁଟ ଜିଲ୍ଲାର ନିପଟ ମଫସଲରୁ ଝଟକିଲା କୁନ୍ଦନଙ୍କ ପ୍ରତିଭା। ଜାତୀୟ ସ୍ତରର ମାର୍ଶାଲ ଆର୍ଟ ପ୍ରତିଯୋଗିତାରେ ପାଇଛନ୍ତି ସଫଳତା। ଆଗକୁ ଏସିଆନ୍ ଗେମ୍ସରେ ଖେଳିବା ଲକ୍ଷ୍ୟ।